ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଶାସକ ବିଜେଡି ଓ ବିରୋଧୀ ବିଜେପି ଉପରେ ବର୍ଷିଲେ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର। ଏକ ସାମ୍ବାଦିକ ସମ୍ମିଳନୀରେ ଅଜୟ କୁମାର କହିଛନ୍ତି, ଦେଶ ଓ ରାଜ୍ୟରେ ଦିଆଯାଉଥିବା ରାସନ କଂଗ୍ରେସ ସରକାର ସମୟରେ ଆସିଥିବା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ବଣ୍ଟନ କରାଯାଉଛି। 2013 ଖାଦ୍ୟ ସୁରକ୍ଷା ଯୋଜନାରେ କଂଗ୍ରେସ ସରକାର ଆଇନ_ଆଣିଥିଲେ, ସେ ଯୋଜନାକୁ ମୋଦି ଓ ନବୀନ ନିଜ ଫଟୋ ଲଗାଇ ବାହାବା ନେଉଛନ୍ତି ବୋଲି ସେ କହିଛନ୍ତି। ଏନେଇ ବିଜେଡି ପକ୍ଷରୁ ପ୍ରତିକ୍ରିୟା ମିଳିନଥିବା ବେଳେ ବିଜେପି କହିଛି, ଏହା ମୋଦି ସରକାରଙ୍କର ଏକ ଐତିହାସିକ ପଦକ୍ଷେପ।
ये जो फ्री राशन का जितने भी नवीन पटनायक जी जितने कूद रहे हैं, जितना मोदी जी झोला में जो अपने फोटो लगा रहे हैं, 2013 में National Food Security Act Sonia Gandhi ji के नेतृत्व में वो पास हुआ था। उस कानून के चलते जो है हर एक परिवार के, गरीब परिवार के हर एक व्यक्ति को 5 किलो अनाज दिया जा रहा था। फिर से मैं दोहराता हूं, इसमें ना मोदी का कोई रोल नहीं है।
ସବୁ କଥାକୁ କଂଗ୍ରେସ କହୁଛି ଯେ ମୁଁ ଭାବିଥିଲି, ଆମେ ସେଥିରେ ଏକମତ। କଂଗ୍ରେସ ସବୁ ଭାବିଥିଲା, କିନ୍ତୁ ଲୋକମାନଙ୍କ ଆଗରେ ପରିବେଷଣ କରିପାରିଲା ନାହିଁ। ପରିବେଷଣ ସବୁ ଭାରତୀୟ ଜନତା ପାର୍ଟି କଲା। ତେଣୁ ସେଥିପାଇଁ ତ ନିଜେ ଦାୟୀ, ଭାବିଲେ ଆଉ କଲେନି ଲୋକଙ୍କ ପାଇଁ। ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ପହଞ୍ଚେଇଲା, କଲା। ତେଣୁ ଖାଦ୍ୟ ସୁରକ୍ଷା ଭଳି ଗୋଟେ ବଡ଼ କାର୍ଯ୍ୟ ଯେଉଁଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାତକୁ ନେଇଛନ୍ତି, ଏ ହେଉଛି ବହୁତ ଐତିହାସିକ ପଦକ୍ଷେପ।